ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1380ତମ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଖ୍ୟାଂଶ ଏଭଳି ରହିଲା: ଫୁଲ୍ ପଲିଟିକାଲ ଡ୍ରାମା, ମହାନଦୀ ଭର୍ସେସ୍ ମୋଦି, ମହାରଥୀଙ୍କ ମହାଡାଇଲଗ, ନିରଞ୍ଜନ ରାଲି କରୁଛନ୍ତି ହେଲେ ତେଲ ରେଟ୍ ଜାଣିନାହାନ୍ତି, ଶେଷ ଆଡ଼କୁ ଏଜି ଛକରେ ରୋଜଗାର। ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମହାପାଲା ଭାଗ 2। ଆପଣ କହିବେ ଭାଇ ଏକୋଇଶିଆ ପାଲା, ବାଦି ପାଲା ସବୁ ତ ଦେଖିଛୁ, ମହାପାଲା ମହାପାଲା କ'ଣ ଗୋଟେ ହଉଛ? ଶୁଣନ୍ତୁ, ମହାନଦୀ ପାଲାକୁ ଆମେ ନଦୀଟାକୁ ଟିକେ ଉଇଏ କରିଦେଇ ମହାପାଲା ବୋଲି କହିଥିଲୁ, ଏଥିରେ କିଛି କଥା ଅଛି କି ବନ୍ଧୁ? ଆମେ ଯାହା ଶୁଣିଲୁ ପାଲାର ଇଏ ସେକେଣ୍ଡ ଏପିସୋଡ। ଆପଣ କହିବେ କୋଉଠି ପଡ଼ିଲା? ଆଜ୍ଞା ପାରାଦୀପରେ ପଡ଼ିଲା। ସେଠି ମହାନଦୀ ସମୁଦ୍ରରେ ମିଶିଛି, ତେଣୁ ସେଇଠି ମହାନଦୀ ପାଇଁ ମହାସଂଗ୍ରାମଟା ବଢ଼ିଆ ହେବ। ତା ଛଡ଼ା ଭାଇ ପାରାଦୀପ ମାନେ ଖୋଦ୍ ଦାମ ବାବୁଙ୍କ ଏରିଆ, ମାନେ ଖେଳ ପୁରା ଦୋସରା। ଦେଖନ୍ତୁ ମଞ୍ଚକୁ ଦେଖନ୍ତୁ, ଦୋସରା କି ନାହିଁ ଆମକୁ କହିବେ। ରାଣାରେ ଭାଇ ଏତେ ଦିନେ ଆମେ ଦାମ ବାବୁ ଆଉ ନବୀନ ବାବୁଙ୍କୁ ଗୋଟାଏ ମଞ୍ଚରେ ଦେଖିଲୁ, ପାଖାପାଖି ବଇଛନ୍ତି। ପାଖାପାଖି ସିନା ବଇଛନ୍ତି, ଟିକେ ଦୂରତା ଥିଲା ଭଳିଆ ଲାଗୁନାହିଁ? ହେଲେ ଭାଇ ଆମକୁ ଯାହା ଲାଗୁଛି, ଦାମବାବୁ ସିନା ନବୀନଙ୍କ ପାଖକୁ ଯାଇପାରୁନାହାନ୍ତି, ତାଙ୍କ ସୁପୁତ୍ର ସମ୍ବିତ ରାଉତରାୟ ସେ ପୁରା ନବୀନଙ୍କ ପାଖରେ ଠିଆ ହେଇଛନ୍ତି ସିକ୍ୟୁରିଟି ଗାର୍ଡ ଭଳିଆ। ଭାଇ ପୁଅ ଯେତେ ମୁଖିଆଙ୍କ ପାଖରେ ଠିଆ ହେଲେ କି ହବ, ବାପା ପୁଅକୁ ସୁଯୋଗ ଦେଲେ ତ ଲୋକେ କହୁଛନ୍ତି। ସେଇ ଯୋଗୁଁ ନବୀନଙ୍କ ପଛରେ ଛିଡ଼ା ହେଇକି ବି ତାଙ୍କ ଉପରେ ନବୀନଙ୍କ ନଜର ପଡ଼ିପାରୁନାହିଁ, ଲୋକେ କହୁଛନ୍ତି। ଆଚ୍ଛା ଆପଣ ନିଶ୍ଚୟ ପଚାରି ପାରନ୍ତି, ନବୀନଙ୍କ ନଜର ତାହେଲେ କାହା ଉପରେ ପଡ଼ୁଛି? ତାଙ୍କ ନଜର ଯାହା ଉପରେ, ସିଏ ତେଣେ ଆଉ ଜଣଙ୍କ ସାଙ୍ଗରେ ଗପରେ, ପୂର୍ବତନ ମନ୍ତ୍ରୀ ଦେବୀ ଭାଇନା। ଭାଇନା ହେଡ୍ ସାର୍ ପାଖରେ ବଇଛନ୍ତି, ଆପଣ ଗୋଟା କ'ଣ ମଞ୍ଚ ଉପରେ ବସିକି ସିଆଡ଼େ ଗପୁଛନ୍ତି? ଦେଲେ ପାହାରେ ହେଡ୍ ସାର୍। ଏ ନାଇଁ ମାନେ ପାହାରେ ନୁହେଁ, କିନ୍ତୁ ଦେବୀ ଭାଇନାଙ୍କ ଗପ ଦେଖିକି ନବୀନ ବାବୁ ଦେବୀ ଭାଇନାଙ୍କ ହାତକୁ ଟିକେ ବାଡ଼େଇ ଦେଲେଣି। ଅବଶ୍ୟ ଇଏ ଯେମିତି ସିଆଡ଼େ ଯାଇ ଗପୁଛନ୍ତି, ହାତରେ ନ ବାଡ଼େଇ ଦେଲେ ଶୁଣିବେ ସିଏ? ଆରେ ଭାଇନା ତମେ ମୁଖ୍ୟଙ୍କ ପାଖରେ ବଇଛ, ହଁ ସେ ଗୋଟେ କ'ଣ କହିବାକୁ ଚାହୁଁଥିବେ, ଶୁଣିବ ନା ଆଉ ଗପିବ କେମିତିଆ? ମୁଖିଆ ଯଦି ଏଇଲେ ରାଗିବେ? ନା ନା ନା, ମୁଖିଆ ଆଜି ରାଗିବେ ନାହିଁ, ସେ ଭାରି ହାପି ମୁଡ୍ରେ ଅଛନ୍ତି। ହସିଲେ। ଲାଗୁଛି ନବୀନ ବାବୁଙ୍କ ଏମନ୍ତ ହସ ଦେଖି ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଦେବୀ ଭାଇନାଙ୍କୁ ସେଇ କଥା ପଚାରୁଛନ୍ତି ନା କ'ଣ? ଯାହା କୁହନ୍ତୁ ଆଜ୍ଞା, ଇଏ ଗୋଟାଏ ବିରଳ ଦୃଶ୍ୟ। ଲୋକ ଅନେଇଥାନ୍ତି କାଳେ ନବୀନ ବାବୁ ଟିକେ ତାଙ୍କ ଆଡ଼େ ଚାହିଁବେ ବୋଲି, ସାର୍ ଚାହାନ୍ତିନି। ହେଲେ ସାର୍ ଏଠି ଦେବୀ ଭାଇନାଙ୍କୁ ନିଜେ ହାତ ଧରିକି ଡାକିଲେ। ଭାଇନାଙ୍କ ପାଇଁ କିଛି ପଜିଟିଭ ସାଇନ୍ ହେଲା କି ଆଉ? ଦେବୀ ଭାଇନା ବୋଧେ ଫୁଲ୍ ଉତ୍ସାହିତ ହେଇଗଲେ ନା କ'ଣ ଆଉ କ'ଣ?
ଯେଉଁଭଳି ଭାବରେ ମହାନଦୀରେ ବଡ଼ ବଡ଼ ବନ୍ଧ, ଯାହାକୁ ଆଗ ଚେକ୍ ଡ୍ୟାମ୍ ବୋଲି କହୁଥିଲା, ଏକ ସଂଘୀୟ ବ୍ୟବସ୍ଥାରେ
ଦେଖନ୍ତୁ କେମିତିଆ ଗଳା ଫଟେଇକି ଭାଷଣ ଦଉଛନ୍ତି। ହେଲେ ଲାଗୁଛି ଦେବୀ ଭାଇନାଙ୍କ ଉତ୍ସାହୀ ଭାଷଣ ଶୁଣି ଦାମବାବୁଙ୍କ ମୁହଁଟା ଟିକେ କେମିତି ଲାଗିଲା। ନା ନା ଏକ୍ଜାକ୍ଟଲି ସେ କଥା ନୁହଁ, ହେଲେ ଦାମବାବୁ ଆଉ ପ୍ରସନ୍ନ ବାବୁ ବୋଧେ ଚାହୁଁଛନ୍ତି ଯେ ଦେବୀ ଭାଇନା ଶୀଘ୍ର ନିଜ ଭାଷଣଟା ସାରିଲେ ଗୋଟେ କ'ଣ କଥା ହବ। ଆମ ଭାଇନା ସାରିଲେ ତ।
କେନ୍ଦ୍ରର ଅବିଚାର, ଛତିଶଗଡ଼ର ଅବିଚାର ଚଳିବ ନାହିଁ। ମହାନଦୀ ମା କି, ମହାନଦୀ ମା କି।
ହେଇ ଦାମବାବୁ ଇଶାରା କରିକି ଆଡ଼େ ମାଇକ୍ରୋଫୋନଟାକୁ ବାଡ଼େଇଲେଣି।
ପ୍ରବାହ ହେଇଯାଉଛି। 2 ମାସରେ ଯଦି ସବୁ ନଦୀ ପ୍ରବାହ ହବ।
ଏକଥା ଦେଖି ଦାମବାବୁ ଆଉ ପ୍ରସନ୍ନ ବାବୁ ମନେ ମନେ ବୋଧେ ଚିଡ଼ିଗଲେଣି ନା କ'ଣ? ଆଉ ମୁଁ ଦେଖୁନାହାନ୍ତି, ଚିଡ଼ିବେନି କି? ମହାନଦୀ ପାଇଁ ମହାଲଢ଼େଇ ଚାଲିଛି, କେତେ କେତେ ନେତା ଆଇଛନ୍ତି, ସମସ୍ତେ କହିବେ ନା ଆଉ ଏକା କହିଦେଲେ ହବ ନା? ହଁ, ଦାମବାବୁ ବି ସେଇ କଥା କହିଲେଣି, ଅଳ୍ପରେ ଭାଷଣ ସାରନ୍ତୁ।
ଏବଂ ଅନୁରୋଧ କରିବି, ଯେହେତୁ ସମୟ ସଂକ୍ଷିପ୍ତ, ଖୁବ୍ କମ୍ ସମୟ ଭିତରେ ତାଙ୍କର ଭାଷଣ ସାରିବେ।
ଆଉ ଭାଷଣ ନୁହଁ, ହେଲେ ବନ୍ଧୁ ଆମ ମନକୁ ଗୋଟେ ଛୋଟିଆ କଥାରେ ଆଇଲା, ଏଡ଼େ ଏଡ଼େ ଲୋକ ଆଇଲେ, ପୂର୍ବତନ ସାଂସଦ ବିଷ୍ଣୁ ଦାସ କୁଆଡ଼େ ଗଲେ?
କେମିକାଲ ଇଞ୍ଜିନିୟର
ସେ କାହିଁ ଦୁଶିଲେ ନାହିଁ? ଅବଶ୍ୟ ଆଜ୍ଞା ଦାମ ଯୋଉଠି ବିଷ୍ଣୁ କ'ଣ ସେଇଠି ରହିବେ, ଲୋକେ କହୁଛନ୍ତି। ନା ନା, ଦାମବାବୁଙ୍କୁ ସିଧା ପଚାରେ, ଏତେ କଥା କିଛି ନାହିଁ। ସାର୍ ଆଜି ମହାନଦୀ ବଞ୍ଚାଅ ସଭାକୁ ବିଷ୍ଣୁବାବୁ କାହିଁ ଆଇଲେନି?
ସେ କିଏ?
କଣଟେ ସିଏ କିଏ?
ସେ କିଏ?
ଆଲୋ ଆଲୋ, ସିଏ ପା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଆପଣଙ୍କର।
ହଁ, ଆମର ଜିଲ୍ଲା ସଭାପତି ଜଣେ ବିଷ୍ଣୁ ଦାସ କିଏ ଅଛନ୍ତି ମୁଁ ଶୁଣିଛି, ଇଏ ତାଙ୍କ ସହିତ ମୁଁ କେବେ କଥାବାର୍ତ୍ତା ହେଇନି, ତାଙ୍କୁ କେବେ ଦେଖିନି।
ଆଚ୍ଛା, ଇଏ ଯୋଉ ମୋଦି ଆଇଲେ ସେ ବାବଦରେ କ'ଣ କହିବେ?
ଗଲ ନରେନ୍ଦ୍ର ମୋଦିକୁ ପଚାରିଦେବ ସାମ୍ବାଦିକମାନେ, ମହାନଦୀ କୋଉଠୁ ବାହାରିଛି?
ଲିଅ, ସେ ଆମକୁ ପଚାରିଲେନି ମହାନଦୀ କୋଉଠୁ ବାହାରିଛି, ତମେ କୁହ।
ଆପଣମାନେ ଯେତେ ଲୋକ ଅଛନ୍ତି, ମହାନଦୀ କୋଉଠୁ ବାହାରୁଛି କିଏ ଜାଣିଛନ୍ତି?
ଇଆଡ଼ୁ ବୋଧେ କିଏ ଜଣେ ସାମ୍ବାଦିକ ଭାଇ କହିଲେ ଛତିଶଗଡ଼ରୁ।
ଆଁ?
ତମ ବାଡ଼ିରୁ ବାହାରିଥବ। ମାନେ ଆମେ କହୁନୁ, ଦାମବାବୁ କହୁଛନ୍ତି।
ଛତିଶଗଡ଼ ନା ତମ ଗାଁରୁ?
ଦାମବାବୁ ପୁରା ମହାନଦୀର ଭୂଗୋଳ ବୁଝେଇଲେଣି।
ମହାନଦୀର ଉତ୍ପନ୍ନ ସ୍ଥଳ ହେଉଛି ୱେଷ୍ଟର୍ଣ୍ଣ ଘାଟ ପର୍ବତ। କ'ଣ କହନ୍ତି ତାକୁ? ଅମରକଣ୍ଟକ ପର୍ବତମାଳା।
ନା ନା ସାରେ, ଫ୍ରିରେ ଜ୍ଞାନ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଆମେ ଯାଉଛୁ। ଭାରି ଜ୍ଞାନୀ ଲୋକ ଦାମବାବୁ। ହଁ, ସେ ମାନିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ବି କୁଆଡ଼େ ଯିବା ଦରକାର ନାହିଁ, ସବୁ ଆମ ପାଖକୁ ଆଇଲେଣି। ଘଣ୍ଟ ହୁଳହୁଳି ଶଙ୍ଖ ସାଙ୍ଗରେ ନିମନ୍ତ୍ରଣ। ମଳ ମାସରେ କିଏ ବାହା ହେଉଛି କିରେ? କାର୍ଡ଼ରେ କ'ଣ ମୋଦିଙ୍କ ଫଟୋ ଦିଶିଲାଣି? ମୋଦିଜୀ ବାହାଘର। ଚୁପ୍ କରନ୍ତୁ ଆପଣ, ଇଏ ବାହାଘର ନିମନ୍ତ୍ରଣ ନୁହେଁ, ମୋଦିଙ୍କ ସଭାକୁ ଆସିବା ନିମନ୍ତ୍ରଣ।
ଆପଣଙ୍କୁ ନିମନ୍ତ୍ରଣ ରହିଲା, ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ରହିବେ।
ପ୍ରଧାନମନ୍ତ୍ରୀ ଯେଉଁ କଟକ ଆଇଥିଲେ, ଇଏ ତା ପୂର୍ବ ଦିନର ଦୃଶ୍ୟ। ଭଉଣୀମାନେ ଆମର ସାହି ସାହି ବୁଲି ନିମନ୍ତ୍ରଣ ପତ୍ର ଦେଇ ଦେଇକିନା ଲୋକଙ୍କୁ ଡାକୁଛନ୍ତି। ନିମନ୍ତ୍ରଣ ରହିଲା, ସଭାକୁ ଆସିବେ।
ଆପଣ ଆସନ୍ତାକାଲି ଅପରାହ୍ନରେ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ରହିବେ। ମୋଦିଙ୍କ କାର୍ଯ୍ୟକ୍ରମରେ ଆପଣଙ୍କୁ ନିମନ୍ତ୍ରଣ ପତ୍ର ଦିଆହେଲା।
ଇଏ ଦୋକାନରେ ଦେଲେ, ଏଠି ଘରେ ଘରେ ବୁଲିକି ଦେଲେ। ପତ୍ର ଖାଲି ନୁହଁ, ହାତରେ ହଳଦୀ ମିଶା ଚାଉଳ ବି ଦଉଛନ୍ତି। ଆଉ ପୁରା ପୁଅ ବାହାଘରକୁ ଡାକିଲା ଭଳିଆ କଥା ଆଉ କଣ। ହେଲେ ବୁଝା ପଡୁନାହିଁ କିଅ, ମୋଦି ତ ହେଲେ ଖୋଦ ଦେଶର ପ୍ରଧାନମନ୍ତ୍ରୀ। ଦେଶ କ'ଣ ବିଦେଶରେ ବି ମୋଦି ଫିଭର କାହିଁରେ କ'ଣ ବୋଲି ଲୋକେ କହୁଛନ୍ତି। ତାଙ୍କ ସଭାକୁ କ'ଣ ଲୋକ ଛାଁ ଆସିବେ ନାହିଁ ଯେ ଘର ବଜାର ବୁଲି ବୁଲିକିନା ଡାକିବାକୁ ପଡୁଛି? ଅବଶ୍ୟ କଥା ବୁଝନ୍ତୁ ଆଜ୍ଞା, କିଅ ବିଦେଶରେ ସିନା ମୋଦି ଫିଭର ଅଧିକା ଥବ, ଏଠି ବା 18 ବର୍ଷ ହେଲାଣି ଗୋଟାଏ ଫିଭର, ନବୀନ ଫିଭର। ତା ଛଡ଼ା ଆମ ରାଜ୍ୟରେ ଏଇଲେ ତେଲ ଦର ବୃଦ୍ଧିକୁ ନେଇ ଲୋକ ଯେମିତିଆ ସେଣ୍ଟର ଉପରେ ରାଗିଛନ୍ତି, କାଳେ କିଏ ସଭାକୁ ନ ଆସିବ ଯଦି। ତା ଛଡ଼ା ରାଜ୍ୟରେ ଏଇଲେ ବିଜେଡି ଆଉ ବିଜେପି ଭିତରେ ଯେମିତି ଛକା ପଞ୍ଝା ଚାଲିଛି ଆଜ୍ଞା, ଇଏ ଇଆଡ଼େ ସଭା କଲା ବେଳକୁ ବିଜେଡି ସିଆଡ଼େ ମହାନଦୀ ପାଇଁ ଗର୍ଜୁଛି। ତେଣୁ କାଳେ ଲୋକ ଦି ଭାଗ ହେଇଯିବେ। ସୁତରାଂ ଆକ୍ତାରା ଗୁଆ ନିମନ୍ତ୍ରଣ ଦେଇକିନା ଲୋକଙ୍କୁ ବୁକ୍ କରିବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ ସିଆଡ଼େ ଚାଲନ୍ତୁ। ମୋ ବୋଉ କି ଗହଳି, ମୋଦିଜୀ ଆସିଗଲେ କିରେ? ନା ବନ୍ଧୁ, ଇଏ ବି ମୋଦିଙ୍କ ଗସ୍ତ ପୂର୍ବ ଦିନର ଦୃଶ୍ୟ, ମାନେ ଇଏ ବୋଧେ ରିହର୍ସଲ ରାଲି। ଆଲୋ ଆଲୋ, ଇଏ କିଏ କି? ରାଜା କନକବର୍ଦ୍ଧନ ବାଇକିରେ କି ଦିନ ଆଇଲା କିରେ? ମୋଦିଜୀ ଅଛେ ଦିନ କଥା କହିଥିଲେ, ହେଲେ ଲାଗୁଛି ତେଲ ଦର ବୃଦ୍ଧି ଦେଖି ତାଙ୍କ ଦଳ ନେତା ବି କାର ଛାଡ଼ିକି ବାଇକ୍ ଚଢ଼ିଲେଣି। ଆରେ ନାଇଁ ମ, କାହିଁ ସେ କଥା ଶୁଣୁଛି, ଇଏ ଜଷ୍ଟ ନେତାଙ୍କ ରାଲି ଷ୍ଟାଇଲ। ଆହା, ବାଇକ୍ ପଛରେ କିଏ କି? ଇଏ ପା ଆମ ସମୀର ଦା, ପୂର୍ବତନ ମନ୍ତ୍ରୀ। ସାର୍ ଆମର ଖାଣ୍ଟି କଟକିଆ, କଟକି ନେତା। ତେଣୁ କନକ ବାବୁଙ୍କୁ ସିଏ ଟିକେ କଟକର ଗଳି କନ୍ଦି ନ ବତେଇ ଦେଲେ କନକ ବାବୁ ଏକର ସେକର କୁଆଡ଼େ ପଶିବେ ଯଦି। ଆପଣ କହିବେ ସବୁ ହେଲା ଯେ ହଇ ଏ ସୁରକ୍ଷା କାହିଁ, ହେଲମେଟ୍? ଆପଣ ଭଲ କଥା କହୁଛନ୍ତି। ରାଲିରେ କୋଉଠି ଲୋକେ ହେଲମେଟ୍ ପିନ୍ଧିବାର ଦେଖିଛନ୍ତି ଜିନ୍ଦଗିରେ କେବେ? ଏ ଛାଡ଼ନ୍ତୁ ହେଲମେଟ୍, ନେତାଙ୍କ ମୁଣ୍ଡ ଚିନ୍ତା ମୋଦି କରିବେ। ଏଠି ତ ଚାରିଆଡ଼େ ମୋଦି ମୋଦି ହୋ, ରାସ୍ତାଘାଟ ଛକ ସବୁଠି ମୋଦି, ଏଠି ବି ମୋଦି। ହଁ, ଆଗରେ ମୋଦି ପଛରେ ଗୋପବନ୍ଧୁ। ପୋଷ୍ଟର ମରାଳି ଭାଇଙ୍କ ବୁଦ୍ଧି କି ଦେଖନ୍ତୁ, ବାଟଘାଟରେ ଏତେ ପୋଷ୍ଟର ମାଇଲେ ତଥାପି ନଅଟ ହେଲା, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଟାକୁ ବି ପୋଷ୍ଟର ଲଗେଇକି ଆଢୁଆଳ କରିଦେଇଛନ୍ତି। ମାନେ ମୋଦିଙ୍କ ଆଢୁଆଳରେ ଗୋପବନ୍ଧୁ, ସିଏ ଆଉ ଦିଶୁନାହାନ୍ତି। ଅବଶ୍ୟ ଆଜ୍ଞା ଆମର ଏଠି ଗୋପବନ୍ଧୁ ଦିଶିବା କି ଲୋଡ଼ା, ସିଏ ଏବେ ଆମ ପାଇଁ କ'ଣଟା ଏମିତି କରୁଛନ୍ତି ଯେ ଯାହା କରିବା କଥା ଉତ୍କଳ ପାଇଁ କରିଦେଇଛନ୍ତି। ହଁ, ପୋଷ୍ଟରରେ କ'ଣ ଲେଖା ହେଲା? ଜନକଲ୍ୟାଣ। ଜନ ନୁହଁ ଭାଇ, ଇଏ ନେତା କଲ୍ୟାଣ ବୋଲି ଲୋକେ କହୁଛନ୍ତି। ଯାହା କଲ୍ୟାଣ ହଉଛି ହଉ ଆଜ୍ଞା, ଆମେ ବ୍ରେକ୍ ନେଇକି ଆମ ନିଜ କଲ୍ୟାଣ ହେଲେ କରିବା ଟିକେ। ଛୋଟନାଥପୁର ଶାସନ ଆଳିରୁ କଳ୍ପତରୁ ଷଡ଼ଙ୍ଗୀ ଗୋଟେ ହସ କଥା ପଠେଇଲେ। କଥା ଏମନ୍ତ, ପ୍ରେମିକ ପ୍ରେମିକା କଥା ହଉଥିଲେ। ପ୍ରେମିକା କହିଲା, ହେଇଠି ଦେଖ, ଆମେ ବହୁତ ଦିନ ହେଲାଣି ପ୍ରେମ କଲେଣି, ଭଲ ପାଇଲେଣି, ୟା ଭିତରେ ବହୁତ ଖୁସିବାସି ବି ହେଇଗଲେଣି। ମୁଁ ଭାବୁଛି ଏବେ ସମୟ ଆସିଯାଇଛି, ଚାଲ ଆମେ ବାହା ହେଇଯିବା। ପ୍ରେମିକାଙ୍କ କଥା ଶୁଣି ପ୍ରେମିକ କାନ୍ଦ କାନ୍ଦ ହେଇଗଲେ। କହିଲେ, ମୁଁ ଠିକ୍ ଜାଣିପାରୁଛି ତମକୁ ମୋର ହସ ହସ ମୁଁ ଆଉ ଦେଖିବାକୁ ଇଚ୍ଛା ହଉନି, ନହେଲେ ବାହା ହେବା ପାଇଁ ମୋତେ ବିଲକୁଲ କହିନଥାନ୍ତା। ସତ କହିଲା, ବାହା ହେଲା ପରେ କୋଉ ପୁଅ ପିଲା ଏ ଦୁନିଆରେ ଆଉ ହସେ? ମୁଁ ଆଉ ହସିବି? କିନ୍ତୁ ବ୍ରେକ୍ ନେବି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ସୁପର ହିଟ୍ ନାଟକ ମାନବ ବୋମା। ଆଲୋ ମୋ ବୋଉ, ଏ ନାଟକର ନାଁ ଶୁଣି ତ ଛାନିଆ ଦିଶିଲାଣି। ଇଏ କୋଉଠି କ'ଣ ପଡ଼ିଛି କି ଆଜ୍ଞା? ପୁରୀ ବ୍ରହ୍ମଗିରି ଆମର ଯୋଉ ପଡ଼ିଛି। ଯାତ୍ରା ଯାହା ହିଟ୍ ହଉ ନ ହଉ, ଡାଇଲଗ ଏକଦମ ମାର୍କେଟ ନେଇଗଲାଣି।
ଆପଣ କହିବେ ମେନ୍ ହିରୋ କିଏ ନାଟକର?
ମୋ ଦେହରେ ମାନବ ବୋମା ଫିଟ୍ କରିଦିଆଯାଉ, ବଲାମ ବ୍ରିଜରେ ଯାଇକି ଓହ୍ଲେଇ ପଡ଼ିବି। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
The one and only ଯାତ୍ରା ରଥୀ ପ୍ରଦୀପ ମହାରଥୀ। ତାଙ୍କର କ'ଣ ଏମିତି ଅସୁବିଧା ହେଲା ସିଏ କାମ କରିବାକୁ ଗଲେ? ତାଙ୍କ ବୟସରେ ଏଯାଏଁ ହାତ ବାଜି ନାହିଁ, ମାନବ ବୋମା କରି ଫୁଟେଇ ଦେବ? ଆଜ୍ଞା ଆମେ କ'ଣ ଫୁଟେଇବୁ, ମହାରଥୀ ନିଜେ ଫୁଟିବେ ବୋଲି କହୁଛନ୍ତି। ଶୁଣନ୍ତୁ।
ଏବଂ ଆବଶ୍ୟକ ପଡ଼ିଲେ ମୁଁ ଭରା ସଭାରେ କହୁଛି, ମୋ ଦେହରେ ମାନବ ବୋମା ଫିଟ୍ କରିଦିଆଯାଉ, ବଲାମ ବ୍ରିଜରେ ଯାଇକି ଓହ୍ଲେଇ ପଡ଼ିବି।
ଆଲୋ ମୋ ବୋଉ, ଆବଶ୍ୟକ ପଡ଼ିଲେ ମୋ ଦେହରେ ମାନବ ବୋମା ଖଞ୍ଜି ଦିଆଯାଉ, ମୁଁ କଲମା ବ୍ୟାରେଜ ଉପରେ ଯାଇକି ଓହ୍ଲେଇ ପଡ଼ିବି। ତା ସାହସକୁ ମାନିଗଲି, ୟାଙ୍କ କଲିଜାକୁ ଆଜ୍ଞା ସାଲ୍ୟୁଟ୍। ଏମିତିଆ ଡାଇଲଗ୍ ଆଉ କେଉଁ ନେତା ମାରିବା ଆପଣ ଶୁଣିଛନ୍ତି? ହଁ, ଆପଣ କହିବେ ସାର୍ କେଉଁ ଅପେରା ପାର୍ଟି ପାଇଁ ଏ ଡାଇଲଗ୍ଟା ମାରିଲେ? ଇଏ ଅପେରା ନୁହଁ ଆଜ୍ଞା, ଇଏ ମହାନଦୀ ମହାସଂଗ୍ରାମ, ମହାନଦୀ ପାଇଁ ମହାରଥୀଙ୍କର ମହା ଡାଇଲଗ୍। ଅବଶ୍ୟ ଭାଇ ଆଗକୁ ନିର୍ବାଚନ ଭଳି, ତେଣୁ ଆଜିଠୁ ମହାନଦୀକୁ ନେଇକି ଏମିତିଆ ଡାଇଲଗ୍ ନ ମାଇଲେ ନେତା ହିଟ୍ କେମିତି ହେବେ?
ମୋ ଦେହରେ ମାନବ ବୋମା ଫିଟ୍ କରିଦିଆଯାଉ, ବଲାମ ବ୍ରିଜରେ ଯାଇକି ଓହ୍ଲେଇ ପଡ଼ିବି। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମାନବ ବୋମାଟି କ'ଣ ଛୋଟିଆ କଥା ନା କ'ଣ? ସହଜେ ତ ଭାଇ ଛତିଶଗଡ଼ରେ ମାଓବାଦୀ ଯାହା କାଣ୍ଡ ଘଟଉଛନ୍ତି, ସେଥିରେ ପୁଣି ଇଏ ମାନବ ବୋମା ହେଇକି କଲମା ବ୍ୟାରେଜ ଉପରେ ଯଦି ଓହ୍ଲେଇବେ କାମ ସଇଲା। ସାର୍ ଡାଇଲଗ୍ ମନ୍ଦ ନୁହେଁ ଯେ, କିନ୍ତୁ ବିରୋଧୀ ଯଦି ଶୁଣିକି ସତରେ କରିଦେବାକୁ କହିବେ, ମାନେ ମୋଦିଜୀ ଯଦି ଚ୍ୟାଲେଞ୍ଜ ଦେଇଦେଲେ କରିବେ ଟି?
नरेंद्र मोदी जी प्रधानमंत्री, आप चाषी के किसान के पीछे का कच्छा खस गया।
କି ହିନ୍ଦୀ ମୋ ବୋଉ।
ଏବଂ ଆବଶ୍ୟକ ପଡ଼ିଲେ ମୁଁ ଭରା ସଭାରେ କହୁଛି, ମୋ ଦେହରେ ମାନବ ବୋମା ଫିଟ୍ କରିଦିଆଯାଉ, ବଲାମ ବ୍ରିଜରେ ଯାଇକି ଓହ୍ଲେଇ ପଡ଼ିବି।
ଆଚ୍ଛା, ପଲିଟିକାଲ ନାଟକରେ ନେକ୍ସଟ କ'ଣ? ବିଜେପି ବିଜେଡି ଡ୍ରାମା ଆପଣ ଦେଖିଲେ, କଂଗ୍ରେସ କ'ଣ ପାପ କଲା? ଏଇଟା କ'ଣ ଠିକ କଥା ହେଲା? ଜଣେ ତ ପାଣିକି ଧରିଛନ୍ତି, ଆଉ ଜଣେ ଜନଜାଗରଣକୁ, ଆଉ ରହିଲା କ'ଣ କଂଗ୍ରେସ ବାଲା ଧରିବେ ବୋଲି ଲୋକେ ପଚାରୁଛନ୍ତି। ମଲା, ତାଙ୍କ ପାଖେ କ'ଣ ଇସ୍ୟୁ ନାହିଁ ନା କ'ଣ? ଏ ମେନ୍ ଇସ୍ୟୁକୁ ଧରି ପକେଇଛନ୍ତି, ମାଡ଼ି ବଇଛନ୍ତି ତେଲ। କିଅ ପେଟ୍ରୋଲ ଦର ତମେ ମନ ଇଚ୍ଛା ବଢ଼େଇ ଦବ, ସିଏ ଛାଡ଼ିବେ? ଏଠି ଆଜ୍ଞା ୟା ପାଇଁ ପଥପ୍ରାନ୍ତ ନାଟକ ଚାଲିଛି। ନାଟକର ମେନ୍ ନାୟକ ନିରଞ୍ଜନ ପଟ୍ଟନାୟକ ଦୃଶ୍ୟମାନ ହେଲେ, ପାଖରେ ନବ ବାବୁ ଅଛନ୍ତି। ଆଚ୍ଛା ନିରଞ୍ଜନ ବାବୁ, ତେଲ ଦର ଆପଣଙ୍କୁ କେତେ ବାଧୁଛି ଆପଣ ଏ କଥାଟା କୁହନ୍ତୁ।
73 ଟଙ୍କା 6 ପଇସା।
ନିରଞ୍ଜନ ବାବୁ କ'ଣ ସିଆଡ଼େ କାହାକୁ ଗୋଟେ ପଚାରିଲେଣି ଡିଜେଲ କେତେ?
73 ଟଙ୍କା 6 ପଇସା।
ଆଲୋ ଆଲୋ, ତାମାନେ ଏ ମୂଳରୁ ରେଟ୍ ଜାଣିନାହାନ୍ତି, ରାଲି କରିବାକୁ ଆଇଲେ। କଂଗ୍ରେସର ଏ ଗୁଣ ଗଲା ନାହିଁ। ନିରଞ୍ଜନ ବାବୁ 7 ଖଣ୍ଡ ରାମାୟଣ ସରିଲାଣି, ଆପଣ ସୀତା ପୁଅ କି ଝିଅ ଏବେ ବୁଝୁଛନ୍ତି ନା? ନା, ମାନେ ଆମ କହିବା କଥା ଏଠି ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧିକି ନେଇକି ଡେଲି ଏତେ ନାଟ ହେଉଛି, ଆପଣ ସେଇ ଇସ୍ୟୁକୁ ନେଇକି ବିରୋଧୀଙ୍କୁ କାଉଣ୍ଟର କରିବାକୁ ଆଇଛନ୍ତି। ଠିକରେ ମନେ ପଡ଼ୁନାହିଁ କେମିତି ଇଏ ଯାହା ଲୋକଙ୍କ ଦୁଃଖ ବୁଝିବେ ବୁଝା ପଡ଼ିଲା।
73 ଟଙ୍କା 6 ପଇସା।
ହସ କଥା ମାଗଣାରେ। ସଂଗ୍ରାମ କେଶରୀ ସାହୁ ଗଣିଆ ନୟାଗଡ଼ରୁ ପଠେଇଛନ୍ତି। ରାମବାବୁ 4ଟା ବେଳକୁ ଘରକୁ ଫେରିକି ପୁଅ ଚିଣ୍ଟୁକୁ ମନ ଇଚ୍ଛା ଗାଳି ଦେବା ଆରମ୍ଭ କଲେ। ତୁ କୁଳାଙ୍ଗାର ମୂର୍ଖ, ତୋ ଦ୍ୱାରା କିଛି ହେବ ନାହିଁ, ହଁ ସବୁବେଳେ ଫେଚକାମି ହେରେ, ସବୁବେଳେ ସେଇ କଥା ସେଇ ବାହାନା କହି କହିକି ଢୋଡା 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 କଷି ଦେଉଥାନ୍ତି। ଆଉ କ'ଣ, ଏତିକି ବେଳେ ପଡ଼ିଶା ଘର ମିଶ୍ର ବାବୁ ଯିଏ, ସେ ରାମବାବୁଙ୍କ ଘର ଦେଇ ଯାଉଥିଲେ। ମିଶ୍ର ବାବୁ ଅଟକି ଗଲେ, ରାମବାବୁଙ୍କୁ ପଚାରିଲେ, ହୟ ହେ ରାମବାବୁ, ୟା ପିଲାଟାକୁ ଏମିତି ମାରୁଛ କାହିଁ, ସେ କ'ଣ କଲା କ'ଣ? ରାମବାବୁ କହିଲେ, ଆଜ୍ଞା କ'ଣ କହିବି, ୟା ପରୀକ୍ଷା ରେଜଲ୍ଟ କାଲି ବାହାରିବ। ମିଶ୍ର ବାବୁ କହିଲେ, ଆରେ ପରୀକ୍ଷା ରେଜଲ୍ଟ କାଲି ବାହାରିବ, ତାକୁ ଆଜି କାହିଁ ବାଡ଼ଉଛନ୍ତି? ରାମବାବୁ କହିଲେ, ଆଜ୍ଞା ମୁଁ କାଲିଠୁ 7 ଦିନ ପାଇଁ ଟିକେ ବାହାରକୁ ଯାଉଛି, କାଲି ତା ରେଜଲ୍ଟ ଯାହା ହେବ ମୁଁ ଜାଣି ପକେଇଲିଣି, ସେ ଯାହା ପାଠ ପଢ଼ୁଥିଲା ମୁଁ ଜାଣିନି କ'ଣ ରେଜଲ୍ଟ ହେବ, ମୁଁ ଜାଣିଛି ସେ ଯାହା କରିବ, ତେଣୁ ଆଗୁଆ କାମଟା ସାରି ଦେଉଛି। ବଟ୍ ଟିକେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ନାଟ ଯେ କିନ୍ତୁ ପଲିଟିକାଲ ନାଟକ ନୁହଁ ଆଜ୍ଞା, ପଥପ୍ରାନ୍ତ ନାଟକ, ମାନେ ଆପଣଙ୍କର ପ୍ରିୟ ଗୋଟାଏ ଦିନ ଗୋଟାଏ ଛକ।
ଆଜି କ'ଣ ରହିଲା ଟପିକ୍? ଟ୍ରେଲର ଦେଖନ୍ତୁ।
ଘରେ ତ ମାରି ପକେଇବେ ପୁରା ଦେଖିକି ଟିଭିରେ ଆମକୁ ପୁରା। ଏବେ ଘରେ ମାରି ପକେଇବେ ବି ଦେଖିକି।
ଆଜି ବି ବାପା ବହୁତ ବାଡ଼େଇବେ।
ତ କଣ ପାଇଁ ସେ ବାଡେଇ ପକେଇବେ ତ।
ବହୁତ ବାଡ଼େଇବେ ନା ଅଳ୍ପ?
ରାଗିଛି ଏବେ ବି ଦେଖିକି ରାଗିଛି ପୁରା। ବାବା ବାଡେଇ ପକେଇବେ ପୁରା।
ଛକରେ ପୁଅ ଧରା ପଡୁଛି ବିନା ହେଲମେଟରେ, ବାପା ବାଡ଼େଇବେନି? ଆରେ ପୁଅ, ଏତେ ଯଦି ବାପାକୁ ଡର, ବିନା ହେଲମେଟରେ ଗାଡ଼ି ଚଳଉଥିଲୁ କାହିଁକି?
ସାଙ୍ଗଟା ତ ଚଲାଉଥିଲା, ମୁଁ ବସିଥିଲି, ସେ ଗୋଟେ ଆଣି।
ଓହୋ, ସାଙ୍ଗ ଚଲାଉଥିଲା। ସାଙ୍ଗକୁ କହିଲେନି ହେଲମେଟ ପିନ୍ଧିକି ଚଲା ବୋଲି?
ଖରାକୁ ସେ ହେଲମେଟ ପିନ୍ଧିଲାନି ବା, ଗରମ ହଉଛି ବୋଲି ଥୋଇ ଦେଇକି ଆସିଥିଲା।
ଓହୋ, ଗରମ ହଉଥିଲା କୁଆଡ଼େ ହେଲମେଟ ପିନ୍ଧିଲେ। ଆଚ୍ଛା, ତମେ ଗୋଟେ କାମ କରୁନ, ଗୋଟେ ଗରମା ଗରମ ଫାଇନ୍ ଦେଇଦିଅ, ଏକାଥରେ ଥଣ୍ଡା ହେଇଯିବ। ପୁଲିସ ଯେତେବେଳେ 500 ଟଙ୍କା ଫାଇନ୍ ନେବ, ସାଇଯାବ ତମେ। ଛାଡ଼ନ୍ତୁ ଆଜ୍ଞା, ଆଉ କୋଉଠି କାହା ବାପା ବାଡ଼େଇବେ ଦେଖିବା। ନାଇଁ, ଇଆଡ଼ୁ ଜଣେ ବାପା ବାଡ଼େଇବା ଡରରେ ସିଆଡ଼ୁ ସିଆଡ଼ୁ ପାରି ହେଇଗଲେଣି। ଭାଇ, ସିଏ ସିନା ପାର ହେଲେ ଇଏ ଭାଇ ପାର ହେଇପାରିଲେନି, ଧରା ପଡ଼ିଗଲେ। ଭାଇ, ତମେ କେମିତି ଧରା ପଡ଼ିଲେ କି?
ମୁଁ ଭଦ୍ରାମୀରେ ଗାଡ଼ି ରଖିଲି, ମୁଁ ଟ୍ରାଫିକ୍ ପୋଲିସକି ହିଁ ପଚାରିଲି, ମୁଁ କହିଲି ସାର୍ ରିଜନାଲ ଡାଇରେକ୍ଟର ଯିବାକୁ ରାସ୍ତା କୋଉଟା? ସିଏ ଆଇଲେ, ମୋ ଚାବିଟା ବନ୍ଦ କଲେ। ମୁଁ କହିଲି ସାର୍ ନିଅନ୍ତୁ ନା ସେଠିକି ଆସନ୍ତୁ। ମୁଁ ନିଜ ଗାଡ଼ି ନିଜେ ଗଡ଼େଇ ଗଡ଼େଇକା ନେଇକି ଆଇଲି।
ହେଇ ମ, ହୁଇସିଲ ମାରିକି ଡାକିଛନ୍ତି କିଳାକୁ, ଆଉ କ'ଣ କରିବେ?
ଏଜିରୁ ରାଜମହଲ ଯୋଉ ଯାଇଛି ସେଇଠିକିନି ଅଟକେଇଛନ୍ତି। ଆଉ 300 ଥିଲା, 300 ଟଙ୍କା ତ ଦଉଥିଲି, ହେଲାନି ଆଉ।
ଗୋଟେ କାହାକୁ ଭାଇ ଫୋନ୍ ଲଗେଇଛନ୍ତି ନା କ'ଣ? କୁଆଡ଼େ ଫୋନ୍ ଲଗେଇଥିଲ ଭାଇ?
ରିଲେଟିଭ ଜଣକୁ। ଆଉ ପୁଣି 500 ଟଙ୍କା ଦେଲେ ତ ରସିଦ କାଟିକି ଗାଡ଼ି ନେବି।
ଓ, ଟଙ୍କା ଯୋଗାଡ଼ କରୁଥିଲେ। ଆଚ୍ଛା, ଯଦି ହେଲମେଟଟା ପିନ୍ଧି ଦେଇଥାନ୍ତ କ'ଣଟା ଅସୁବିଧା ହେଇଥାନ୍ତା?
ଭୁଲ ତ ମୋର, ଆଉ ଭୁଲ ମୁଁ ତାଙ୍କୁ ଦୋଷ ଦେଇକି ଲାଭ କ'ଣ ଅଛି?
ନା, ଇଏ ଗୋଟେ ବଢ଼ିଆ କଥା ହେଲା, ଭାଇ ନିଜ ଭୁଲ ମାନିଲେ। ହଁ, ଏଇଟା ବଡ଼ କଥା। ହେଇ ମ, ଖାଲି କ'ଣ ନିଜ ଭୁଲ ଭାଇ, ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
କିନ୍ତୁ ସବୁ ଜାଗାରେ ଯଦି ଦେଖିବେ ପୋଲିସ ବାଲା ବି ହେଲମେଟ୍ ପିନ୍ଧି ନଥିବେ।
ଭାଇ, ସିଏ ତାଙ୍କର ପଇସା ଯୋଗାଡ଼ କରନ୍ତୁ, ତାଙ୍କ କଥା କେବଳ ସୁବିଧା ଦେଖିକି ବେଳକାଳ ଦେଖିକି ବୁଝିବା। ହେଲେ ଏଇଲେ କିଏ ଜାଲରେ ପଡ଼ିଲେ ଦେଖିବା। ଆଲୋ ମୋ ବୋଉ, ମୋ ବୋଉ, ଇଏ ମାରିଦେବେ ହୋ, କି ଷ୍ଟଣ୍ଟ! ଆଉ ତମେ ତ ସାଂଘାତିକ ଗାଡ଼ି ଚଳାଳି ହୋ, ପୁଲିସଙ୍କ ଉପରେ ଏଇଲେ ଚଢ଼େଇ ଦେଇଥାନ୍ତ। ଚାଲ ଚାଲ, ଭଲ ଷ୍ଟଣ୍ଟ ଦେଲ, ଏବେ ଗୋଟେ ଭଲ ଫାଇନ୍ ଦିଅ। ରହିଲେ ସିଆଡ଼ୁ ଗୋଟେ କାହା ଯୁକ୍ତିତର୍କ ସୁବିଧାଟି।
ତାହେଲେ ନେଇକି ଆସେ, ମୁଁ ତ ସେଇଠି ଦେଇଛି, ତାକୁ ହିଁ ଦେଇଛି ରିପେୟାର କରିବାକୁ, ଧରିକି ପଳେଇ ଆସିଛି।
ହଁ, ଲେଡ଼ିସ୍ ପାର୍ଟି। ଆଚ୍ଛା ମ୍ୟାଡ଼ାମ୍, କାହିଁ ଆଉ ଏତେ କଥା କହୁଛନ୍ତି? ଛୁଆଟାକୁ ବସେଇକି ନେଉଛନ୍ତି ଯେତେବେଳେ ହେଲମେଟଟା ତ ପିନ୍ଧିବା କଥା ନା। ହେଁ, ପୁଲିସ ବାବୁ ଆମର ଭାରି ଷ୍ଟ୍ରିକ୍ଟ। ସେ ମ୍ୟାଡ଼ାମଙ୍କ ବାହାନାରେ ମୋଟରୁ ତରଳିଲେନି, ସିଧା କହିଲେ 500 ଟଙ୍କା ଫାଇନଟା ଦିଅ।
ଧରିକି ଆସିଲି।
500 ଟଙ୍କା ଗୋଟେ ପେନାଲ୍ଟି ଦେବେ।
ମୋ ପାଖରେ ଥିଲେ ତ ଡିଏଲ୍ ତ ନାହିଁ।
ଗାଡ଼ି ଆଗକୁ ରଖନ୍ତୁ।
ମ୍ୟାଡ଼ାମ ଫାଇନ୍ ଦେବେ କ'ଣ, ସିଏ ମୋଟରୁ ଗାଡ଼ିରୁ ଓହ୍ଲଉନାହାନ୍ତି, ଓ କରିବ କ'ଣ? ଦେଖୁନାହାନ୍ତି, ପୁଲିସ ଅଟକାଉଛନ୍ତି, ସେ ଗାଡ଼ି ଷ୍ଟାର୍ଟ କରିଦେଲେଣି। ଆଉ ମ୍ୟାଡ଼ାମ, ଆପଣଙ୍କ ସାହସ କମି ନୁହଁ, ପୁଲିସ ମନା କରୁଛନ୍ତି, ଆପଣ ପଳାଉଛନ୍ତି, ତା ପଳେଇ ତ ଗଲେ। ଆଉ
ମ୍ୟାଡ଼ାମ ଯାଆନ୍ତୁନି।
ପୁଲିସଙ୍କ ସାଙ୍ଗରେ ଯୁକ୍ତି କରି କରି ମ୍ୟାଡ଼ାମ ଗାଡ଼ିଟାକୁ ପଛକୁ ନେଇଗଲେ, ତାପରେ ଫୁର। ବନ୍ଧୁ, ଖାଲି ଦେଖନ୍ତୁ କେତେ ଲୋକ ଏଠି ଫାଇନ୍ ଦେଉଛନ୍ତି, ହେଲେ ମ୍ୟାଡ଼ାମ ପଳେଇଗଲେ, କ'ଣ କହିବେ? ନାଇଁ ଭାଇ, ଅବଶ୍ୟ ସବୁ ମହିଳା ଏମିତି ନୁହନ୍ତି, ସମସ୍ତଙ୍କୁ ଆମେ କହୁନୁ। ଏଠି କିଛି ଜଣ ଧରା ପଡ଼ିକି ଚୁପଚାପ ଫାଇନ୍ ଦେଇକି ଗଲେଣି। ଦୃଶ୍ୟ ରାଜଧାନୀ ଏଜି ଛକର। ରହିଯାନ୍ତୁ ରହିଯାନ୍ତୁ, ଦୃଶ୍ୟ ସରିନି, ଆହୁରି ଅଛି।
ଆଣିନି ବୋଲି ତ ଧରା ପଡ଼ିଛି, ଫୋନ କରିଛି।
ମଲା ମଲା ମଲା, ଆଉ ଯାଇନା ଯାଏ ଭାଇନା।
ଆଉ ସବୁ ଯଦି କିଏ ଆସିବ ଆସ, ନ ଆସିବ ନାହିଁ, ସେ ଗାଡ଼ି ଥାନାକୁ ଯାଉ, ଗାଡ଼ି ମିଳିଲେ ମିଳୁ, ନ ମିଳିଲେ ନାହିଁ। ଆଉ ଯାହାକୁ ସାହାଯ୍ୟ କଥା କହିଲା ବେଳକୁ ସିଏ ମୋ ଉପରେ ଚଢୁଛନ୍ତି, ହେଲମେଟ କାହିଁ ନେଇନୁ।
କଥାରୁ ଲାଗୁଛି ଭାଇ ବୋଧେ ଯାହାକୁ ସାହାଯ୍ୟ ପାଇଁ ଫୋନ୍ କରୁଛନ୍ତି ସିଏ ଆସୁନାହାନ୍ତି, ଓଲଟି ପ୍ରବଚନ ଦେଉଛନ୍ତି। ଏଇଟା ଏକଦମ ଠିକ କଥା ଭାଇ, ଆମ ଲୋକଙ୍କ ପ୍ରକୃତି ବା ସେଇଆ, ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କମ୍ କରିବେ, ଜ୍ଞାନ ଅଧିକା ଦେବେ। ସବୁ ମନେ ମନେ ତ ଶ୍ରୀକୃଷ୍ଣ ଚକ୍ରଧାରୀ ହେଇକି ବୁଲୁଛନ୍ତି ଆଉ। ହଁ ଭାଇ, ଯା ରାଗ ନା, ଆଉ ବେଳା ଖରାପ ଭାବି ଟିକେ କାଠେଇ ଯିବ ନା ଆଉ।
କାହିଁ ତୁ ହେଲମେଟ ନେଇନୁ?
ଏଇ ସେଇ ଲୋକଙ୍କ ପ୍ରକୃତି ବା ଖରାପ, ଗୋଟେ ସାହାଯ୍ୟ କରିବେ କଣ?
ଆଉ ମୁଁ ତ ନେଇନି ବୋଲି ତମକୁ ଫୋନ କଲି, ମୁଁ ନେଇଥିଲେ ତମକୁ କାହିଁ ଫୋନ କରିଥାନ୍ତି? ଗୋଟେ ବେକାର କଥାବାର୍ତ୍ତା ପକେଇକି ଚଲେଇଛ।
ଆଲୋ ଆଲୋ, ବେଳା କଥା କହୁ କହୁ ଭାଇ ଫୋନରେ କାହାକୁ କହିଲେଣି ମୋ ଧନୁ ରାଶିକି ଏଇଲେ 7 ବର୍ଷ ଭଲ ନାହିଁ।
ସେ ଯୋଉଦିନ ଭାଗ୍ୟରେ ଶୁଣ, ମୋର ଧନୁ ରାଶି ଜନ୍ମ ଶନି ପଡ଼ିଛି, 7.5 ବର୍ଷ ମୁଁ ଭୋଗିବା କଥା ଭୋଗିବି, ଏପଟୁ ଭୋଗିବି, ସେପଟୁ ଭୋଗିବି, ସବୁଠୁ ଭୋଗିବି। ତେଣୁକରି କିଛି ବଡ଼ କଥା ନାହିଁ, ମୁଁ ଭୋଗି ଚାଲେ।
ତାଙ୍କ କଥା ଶୁଣି ଇଆଡ଼େ ପୋଲିସ ଭାଇ ବି ମଜାରେ କହିଲେଣି ଆଉ ଲଗନ।
7.5 ବର୍ଷ ମୁଁ ଭୋଗିବା କଥା ଭୋଗିବି, ଏପଟୁ ଭୋଗିବି ସେ।
ଭାଇ ଶୁଣ, ଏଇଠି ଆମ କଥା ମାନ, ଏ ଗାଡ଼ି ମୁକୁଳେଇକି ଯିବା ପରେ ଘର ପାଇଁ ଗୋଟେ ରିଷ୍ଠକଣ୍ଡନ ପୂଜା କରିଦିଅ, ତାପରେ ଯାଇ ଘରୁ ବାହାରିବ। ଆଉ 7 ବର୍ଷ କ'ଣ କମି କଥା ହେଲାଣି? ହଁ, ଛାଡ଼ନ୍ତୁ ତାଙ୍କ କଥା ଛାଡ଼ନ୍ତୁ। ଏଠୁ କ୍ରେନ୍ ଆଇଲା, ବାଇକ୍ ଗୁଡ଼ାକୁ ଥାନାକୁ ନେବ। ଦେଖ ଦେଖ, ବାଇକ୍ ଉଠାବା ଦେଖି ଲୋକ ବି ତତ୍ପର ହେଇଗଲେଣି ଫାଇନ୍ ଦେବାକୁ।
ଖାଲି ସିଏ ନୁହଁ ଆଜ୍ଞା, ଷ୍ଟଣ୍ଟ ମରା ଭାଇ ବି ଆମର ପଇସା ଦେଇକି ଆଇଲେ। ଭାଇ, ଆଉ ଷ୍ଟଣ୍ଟ ଦବ?
ମୁଁ ହନୁମାନ ରାଣ ଖାଇ କହୁଛି, ଏମିତି କେବେ ବି ଆଉ ହେବନି। ଆଉ ମୁଁ କେବେ କରିବିନି କି ଅନ୍ୟମାନେ ବି କେବେ କରନ୍ତୁନି।
ଏ ଭାଇ ତ ସୁଧୁରିଲେ ବନ୍ଧୁ, ହେଲେ ଆଉ ଜଣେ ଭାଇ ଫାଇନ୍ ଦେଇକି କ'ଣ କହୁଛନ୍ତି ଶୁଣନ୍ତୁ।
ଫାଇନଟା ମ୍ୟାଡ଼ାମ ଦେଇଛି, ଗୋଟେ ଦିନ ବୁଲେ ରିସିପ୍ଟଟା 500 ଟଙ୍କା ଦେଇଛି, ଟିକେ ଭୁଲିଯାଏ, ଗରମଟା ହେଉଛି ନା ଥାଉ।
ଲୋକ ସୁଧୁରିବେନି ଆଜ୍ଞା, ଏଠି ଲୋକଙ୍କୁ ବାଟକୁ ଆଣିବା ଭାରି କଷ୍ଟ ଆଜ୍ଞା। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.